କିଚେନ୍ କୁଇନ୍ ଆମର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି? ଚାଙ୍ଗା ଅଛନ୍ତି ତ? ମୋ ଆଗ ରେସିପି ଖାଇକି ତ ଏବେ ଆଉ ଗୋଟେ ନୂଆ ରେସିପି ଧରି ପଳେଇ ଆସିଲି ମୁଁ। ଏଇଟା ଏବେ ଖାଇକି ଆଉ ଟିକେ ଚାଙ୍ଗା ହେଇଯିବେ। ତ ଘରେ ନିଶ୍ଚୟ ଥରେ ଥରେ ଟ୍ରାଏ କରନ୍ତୁ। ତ ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗରେ ବେଲ୍ ଆଇକନ୍ ଦବାଇବାକୁ ଜମା ଭୁଲନ୍ତୁନି, କାରଣ ବେଲ୍ ଆଇକନ୍ ଦବାଇଲେ ହିଁ ମୋର ଫାଷ୍ଟ ଫାଷ୍ଟ ରେସିପି ଆପଣମାନଙ୍କ ପାଖରେ ଫାଷ୍ଟ ଫାଷ୍ଟ ପହଞ୍ଚିଯିବ ପୁରା ସ୍ପିଡ଼ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ମୁଁ ଆଜି କରିଦେବି ଖାଲି ଅଣ୍ଡା ତରକାରୀ। ତ ଅଣ୍ଡା ତରକାରୀ ପାଇଁ ମୁଁ ସାମଗ୍ରୀ ଦେଖାଇ ଦେଉଛି। ଫାଷ୍ଟ ତ ଅଣ୍ଡା ମୁଁ ଖାଲି ସିଝେଇକି ଏଠି ରଖିଦେଇଛି, ଅଣ୍ଡା ଚାରିଟା। ତ ବ୍ୟାକ୍ କ୍ୟାମେରା ଦେଖାଉଛି ମୁଁ ଆପଣମାନଙ୍କୁ। ମୁଁ କାଟି ରଖିଦେଇଛି ଅଦା, ଅଳ୍ପ ଟିକେ ଅଦା, କାରଣ ଚାରିଟା ଅଣ୍ଡା ତ ସେଥିପାଇଁ ଅଳ୍ପ ଟିକେ ଅଦା ଆଉ ଗୋଟେ ରସୁଣ ଆଉ ଏଠି ଗୋଟେ ପିଆଜ କାଟି ଦେଇଛି। ତ ସେଥିରେ ଟିକେ ଆମେ ଜିରା ପକାଇଦେବା। ତ ଏତିକି ଆମେ ଜିରା ପକାଇଦେବା, ପାଖାପାଖି ଚାମଚ, ଅଧ ଚାମଚ ଜିରା। ତ ଜିରା ପରେ ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଯାଉଛି। ତ ସାଙ୍ଗମାନେ, ଏବେ ଆମର ମସଲା ତ ରେଡ଼ି ହେଇଯାଇଛି, ଦେଖିଲେ। ଏବେ ଅଣ୍ଡା ବି ସିଝା ଛଡ଼ା ହେଇଯାଇଛି, ଛଡ଼େଇ ଦେଇଛି ମୁଁ। ଏପଟେ ତେଲ କଡ଼େଇ ବସେଇ ଦେଇଛି, କଢ଼େଇ ବସେଇ ଦେଇଛି, ତା ତେଲ ପକାଇଦେବା। କଢ଼େଇ ତାତି ଆସିଲାଣି ଆମର, ସେଥିରେ ଆମେ ତେଲ ଟିକେ ପକାଇଦେବା। ତ ଏବେ ଆମର ତେଲ ବି ଗରମ ହେଇଗଲାଣି। ତା ଦେହରେ ମୁଁ ଟିକେ ଲୁଣ ପକାଇ ଦେଇଛି, ଛିଟକା ନ ପଡ଼ିବ ବୋଲି, ହେଲେ ଛିଟକା ପଡ଼ିବ, ବେଶୀ ନ ପଡ଼ିବା ପାଇଁ ପକାଇ ଦେଇଛି। ଆଉ ଟିକେ କଲର୍ ପାଇଁ ମୁଁ ହଳଦୀ ପକାଇ ଦେଇଛି। ତ ଏବେ ଆମେ ଯେଉଁ ଛଡ଼େଇ ରଖିଥିଲେ ସିଝା ଅଣ୍ଡା, ତାକୁ ଆମେ ପକାଇଦେବା। ଚାରିଟା ଅଣ୍ଡା ନେଇଥିଲି, ତିନିଟା ଅଣ୍ଡା ହେଇଗଲା, କାରଣ ଗୋଟେ ଅଣ୍ଡା ଖରାପ ବାହାରିଲା, ତ ସେଥିପାଇଁ ସେଟା ଫୋପାଡ଼ି ଦେଲି। ତ ଅଣ୍ଡାର ସୁନ୍ଦର କଲର୍ ଦିଶୁଛି ନା, ତ ସେଥିପାଇଁ ମୁଁ ହଳଦୀ ଟିକେ ପକାଇଲି, କଲର୍ଟା ସୁନ୍ଦର ଦିଶିବ ବୋଲି। ତ ଅଣ୍ଡା ଆମର ଭାଜି ହେଲା ଭିତରେ ଆମେ ଏଠି ଗୋଟେ ବଡ଼ ଟମାଟୋ ନେଇଛି, ସେ ଟମାଟୋକୁ ଟିକେ ଟିକେ କରି କାଟିକି ମସଲାରେ ପକାଇବି। ତ ଦେଖିଲେ ତ, ମୁଁ ଏବେ ଟିକେ ଟିକେ ଏମିତି ଟିକେ ଟିକେ କରିକି ଟମାଟୋ କାଟି ଦେଇଛି, ଗୋଟେ ବଡ଼ ଟମାଟୋ। ତ ଏବେ ଆମର ଅଣ୍ଡା ହେଇ ଆସିଲାଣି, ହେଇ ଆସିଲାଣି ମାନେ ହେଇଗଲାଣି। ତ ଏବେ ଆମେ କଂସାଟାକୁ ଅଣ୍ଡାଟା କାଢ଼ିଦେବା। ତ ମୁଁ ଅଣ୍ଡା ଗୁଡ଼ା ଟିକେ କାଢ଼ି ଦେଇଛି। ତ ଆମର ଯେଉଁ ତେଲ ଅଛି କଢ଼େଇରେ, ମସଲା ପକାଇଦେବା, ଆମର ଯେଉଁ ବଟା ହେଇ ରହିଥିଲା ମସଲା। ଏବେ ଆମର ମସଲାଟା ପାଣି ଟିକେ ଦେଇଦେଲି, କାରଣ ମସଲାଳିଆ ସ୍ମେଲଟା ଯିବା ପାଇଁ। ତ ଏବେ ତା ଦେହରେ ଆମେ ପକାଇବା ଟିକେ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଚିକେନ୍ ମସଲା। ମସଲାରେ ଲୁଣ ପକାଏ, ଯିଏ ଚାହିଁଲେ ତରକାରୀ ଲୁଣ ପକାଇ ପାରିବେ, ନହେଲେ ମସଲା ଲୁଣ ପକାଇ ପାରିବେ। ମୁଁ ପକାଇଛି ଅଧା ଚାମଚ, କାରଣ ମୋର ଅଳ୍ପ ଟିକେ ଅଣ୍ଡା। ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇ ପାରିବେ ଲୁଣ। ତ ଏବେ ଆମର ସବୁ ଯାକ ଗୁଣ୍ଡ ମସଲା ପଡ଼ିଯାଇଛି। ତ ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ତାକୁ ଟିକେ ସମୟ ଛାଡ଼ିଦେବା। ତ ଏବେ ମସଲାଟି ଆମର ଭଲ ଭାବରେ କଷି ହେଇଯାଇଛି। ତ ସେଥିରେ ଆମେ କାଟିକି ରଖିଥିବା ଟମାଟୋ ପକାଇଦେବା। ମସଲା ଭଲ ଭାବରେ କଷି ଦେଇକି ତା ଦେହରେ ପାଣି ପକାଇଦେଲି ଆଉ ତାପରେ ଅଣ୍ଡା ମୁଁ ପକାଇଦେଲି।
ତାର ଆମର ଏବେ ତରକାରୀ ପୁରା ରେଡ଼ି ହେଇଯାଇଛି। ତ ତାକୁ ଟିକେ ଫୁଟିବା ପାଇଁ ସମୟ ଛାଡ଼ିଦେବା, ତାପରେ ଦେଖିବା। ଅଣ୍ଡା ତରକାରୀ ପୁରା, ଅଣ୍ଡା କଷା ହେଇଗଲା, ପୁରା ରେଡ଼ି। ତ ଆମେ ମା ଛୁଆ ଦୁଇ ଜଣ ଖାଇବୁ, ତ ସେଥିପାଇଁ ଟିକିଏ ଆମର ହେଇଛୁ। ତ ଦେଖିଲେ ତ କେମିତି ଦେଖାଯାଉଛି? ତ ଦେଖିଲେ ତ ସାଙ୍ଗମାନେ, କେମିତି ଦେଖାଯାଉଛି? ତ ଆମର ପୁରା ରେଡ଼ି ହେଇଗଲା, ଏବେ ଗ୍ୟାସ୍ ବନ୍ଦ ହେଇଯାଇଛି। ଘରେ ନିହାତି ଥରେ ଟ୍ରାଏ କରନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗରେ ବେଲ୍ ଆଇକନ୍ ଦେବେ ଜମା ଭୁଲିବେନି। ଏମିତି ବେଲ୍ ଆଇକନ୍ ଦେଖିଲେ ମୋର ପ୍ରତ୍ୟେକ ରେସିପି ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। Bye bye.